ବଲିଉଡରେ ବିବାହ ବିଚ୍ଛେଦ ହେବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଲାଇକା ଅରୋରା, ହ୍ରିତିକ ରୋଶନ, କରିଶ୍ମା କପୁରଙ୍କ ଭଳି ଷ୍ଟାର ବିବାହ ଭାଙ୍ଗିଦେବା ବେଳେ ଏବେ ରଙ୍ଗିଲା ଗର୍ଲ ଉର୍ମିଳା ମାତୋଣ୍ଡକର ଛାଡ଼ପତ୍ର ନେବାକୁ ଯାଉଛନ୍ତି। ବିବାହର 8 ବର୍ଷ ପରେ ଉର୍ମିଳା ସ୍ୱାମୀ ମୋହସିନଙ୍କଠାରୁ ଅଲଗା ହେବାକୁ ଯାଉଛନ୍ତି। 8 ବର୍ଷର ବିବାହ ପରେ ଉର୍ମିଳା ତାଙ୍କ ସ୍ୱାମୀ ମୋହସିନ ଅଖତର ମୀରଙ୍କଠାରୁ ଅଲଗା ହେବାକୁ ଯାଉଛନ୍ତି। ତାଙ୍କର ବ୍ୟକ୍ତିଗତ ଜୀବନରେ ଅଶାନ୍ତି ଦେଖାଦେଇଛି ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ଉର୍ମିଳା ଛାଡ଼ପତ୍ର ମାମଲା ଦାୟର କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଏନେଇ ଉର୍ମିଳାଙ୍କଠାରୁ କୌଣସି ବୟାନ ସାମ୍ନାକୁ ଆସିନି। ଉର୍ମିଳା ଏବଂ ମୋହସିନ ଦୀର୍ଘଦିନ ହେବ ଏବେ ଆଉ ଏକାଠି ରହୁନାହାନ୍ତି। ଏବେ ଉର୍ମିଳା ବିବାହ ବିଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଏନେଇ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଛନ୍ତି। ତେବେ ଅଲଗା ହେବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଉର୍ମିଳା ଏବଂ ମୋହସିନଙ୍କ ମଧ୍ୟରେ 10 ବର୍ଷର ବୟସ ପାର୍ଥକ୍ୟ ରହିଛି। ଦୁହେଁ 4 ଫେବୃଆରୀ 2016 ମସିହାରେ ବିବାହ କରିଥିଲେ। ଡିଜାଇନର ମନୀଷ ମଲହୋତ୍ରାଙ୍କ ଯୋଗୁଁ ଉଭୟଙ୍କ ଦେଖା ସାକ୍ଷାତ ହୋଇଥିଲା। ସେତେବେଳେ ଉର୍ମିଳାଙ୍କ ବିବାହ ବେଶ୍ ଚର୍ଚ୍ଚାରେ ଥିଲା, କାରଣ 42 ବର୍ଷ ବୟସରେ ସେ ଜଣେ ବ୍ୟବସାୟୀଙ୍କୁ ବିବାହ କରିଥିଲେ। ଦୁହେଁ ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ ଯାଇ ବିବାହ କରିଥିଲେ। ବ୍ୟବସାୟୀ ତଥା ମଡେଲ ମୋହସିନ କାଶ୍ମୀରର ବାସିନ୍ଦା ଅଟନ୍ତି।